ପ୍ରଥମେ ବ୍ୟାସଙ୍କର ଦୁଃଖକୁ ହରଣ କଲେ। ବ୍ୟାସଙ୍କ ଦୁଃଖ ହରଣ କରି ସାରିଲା ପରେ ପ୍ରଭୁ ହରଣ କଲେ ଦୁଃଖକୁ ପିତାମହ ଭୀଷ୍ମଙ୍କର। ଯୋଉ ପିତାମହ ଭୀଷ୍ମ ଶରଶଯ୍ୟାରେ ଦିନ ପରେ ଦିନ, ରାତ୍ର ପରେ ରାତ୍ର କଟି ଯାଉଥାଏ, ପ୍ରଭୁ ଏଇ ବଂଶୀଧାରୀ, ଶଙ୍ଖଚକ୍ର ଗଦା ପଦ୍ମଧାରୀ ଚକ୍ରୀ ପ୍ରଭୁ ଯାଇ ପିତାମହ ଭୀଷ୍ମକୁ ଦର୍ଶନ ଦେଲେ। ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି ସହସ୍ର ଶର ମନରେ ଦଣ୍ଡାୟମାନ ହେଲେ ପାଦ ତଳେ। ରୂପକୁ ଦେଖୁଥାନ୍ତି ପିତାମହ ଭୀଷ୍ମ। ଆହା, କେଡ଼େ ସୁନ୍ଦର କମନୀୟ ମୂର୍ତ୍ତି! ଯୋଉ ପିତାମହ ଭୀଷ୍ମ ଜୀବନରେ ବୃନ୍ଦାବନ ଯାଇନଥିଲେ, ଦେଖିଛନ୍ତି, ପଢିଛନ୍ତି? ପିତାମହ ଭୀଷ୍ମ କେବେ ବୃନ୍ଦାବନ ଯାଇନାହାନ୍ତି। ସିଏ ଆଜି ବୃନ୍ଦାବନର ରାସ ଲୀଳାକୁ ସ୍ମରଣ କରୁଛନ୍ତି ଶୋଇକି ମୃତ୍ୟୁ ଶଯ୍ୟାରେ। ଏ ହଉଛି ଭାଗବତର ବୈଶିଷ୍ଟ୍ୟ, ପ୍ରେମର ପରାକାଷ୍ଠା। ସେ ହଉଛି ପ୍ରେମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ବୈଶିଷ୍ଟ୍ୟ। ଓ କି ସୁନ୍ଦର ବର୍ଣ୍ଣନା କରିଛନ୍ତି ପିତାମହ ଭୀଷ୍ମ। ପୁରା ରାସକୁ ଆଣିଲେ, ଯୋଉ ସମୟ ବର୍ତ୍ତମାନ ଚାଲିଛି ରାସ ଉତ୍ସବ। ତ୍ରିଭୁବନ କମାନಂ ତମାଳବର୍ଣ୍ଣಂ ରବିକର ଗୌରବରାମ୍ବରಂ ଦଧାନେ ବପୁଃ ଅଳକାକୁଳଭୃତಂ ଅବାବଜಂ ବିଜୟ ସଖୀରତିରସ୍ତୁ ମେ ଅନବଦ୍ୟା। କି ସୁନ୍ଦର ରୂପ ବର୍ଣ୍ଣନା କରିଛନ୍ତି। ରସିକ ସନ୍ଥ ଥିଲେ ପିତାମହ ଭୀଷ୍ମ। ତାଙ୍କର ଦୁଃଖକୁ ହରଣ କଲେ ପ୍ରଭୁ। ତାପରେ ଯୁଧିଷ୍ଠିର ମହାରାଜଙ୍କ ଦୁଃଖକୁ ହରଣ କଲେ ପିତାମହ ଭୀଷ୍ମଙ୍କ ଦ୍ୱାରା। ପିତାମହ ଭୀଷ୍ମଙ୍କ ମୁଖରୁ ବେଦ, ବେଦାନ୍ତ, ନୀତିଶାସ୍ତ୍ର, ଧର୍ମଶାସ୍ତ୍ର, ରାଜନୀତି ସବୁ କଥା ଶ୍ରବଣ କଲେ। ଏବଂ ତାପରେ ମା ଉତ୍ତରାଙ୍କ ଦୁଃଖ, ଦ୍ରୌପଦୀଙ୍କ ଦୁଃଖ ଏବଂ କୁନ୍ତୀଙ୍କର ଦୁଃଖ, ଏ ତିନି ନାରୀ ହେଉଛନ୍ତି ପାଣ୍ଡବ ବଂଶର। ପଣ୍ଡୁଙ୍କର ସ୍ତ୍ରୀ କୁନ୍ତୀ, ଦ୍ରୌପଦୀ କୁଳବଧୂ, ପୁତ୍ରବଧୂ ହେଉଛନ୍ତି ଉତ୍ତରା। ଗୋଟିଏ ବଂଶରେ ତିନି। ପୁଣି ସେତେବେଳକୁ ମା କୁନ୍ତୀ ନେଇକି ଯାଉଛନ୍ତି ଉତ୍ତରା କାହାଙ୍କ ପାଖକୁ? ଦ୍ୱାରିକାନାଥଙ୍କ ପାଖକୁ। ଦୁଃଖ ହାରି ଦୁଃଖ ହରଣ କରିବେ ନିଶ୍ଚୟ। ସ୍ୱାମୀ ଚାଲି ଯାଇଛନ୍ତି କୁରୁକ୍ଷେତ୍ର ଯୁଦ୍ଧଭୂମିରେ, ଅଭିମନ୍ୟୁଙ୍କର ଦେହାନ୍ତ ହେଇଯାଇଛି। ଉତ୍ତରା ମହାରାଣୀ ଗର୍ଭରେ ଅଛନ୍ତି ପରୀକ୍ଷିତ ମହାରାଜ। ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ସେଇଦିନ ପ୍ରଭୁ ଦ୍ୱାରିକାନାଥ ଫେରୁଥାନ୍ତି ହସ୍ତିନାଥ, ହସ୍ତିନାଥ ଦ୍ୱାରିକାକୁ। ମା ଉତ୍ତରା ସମର୍ପିତ ହେଲେ, ଦୁଃଖକୁ ହରଣ କଲେ, ମାଙ୍କୁ ବି ରକ୍ଷା କଲେ, ପୁତ୍ରକୁ ମଧ୍ୟ ରକ୍ଷା କଲେ। ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର ଦେହାନ୍ତ, ସେ କଷ୍ଟକୁ ମଧ୍ୟ ଭଗବାନ ମାର ଦ୍ରୌପଦୀଙ୍କର ହରଣ କରିଛନ୍ତି। ଏବଂ ତାପରେ ମା କୁନ୍ତୀଙ୍କର କଷ୍ଟ। ସେଦିନ ମା କୁନ୍ତୀ ଭଗବାନଙ୍କ ପାଖକୁ ଯାଉଛନ୍ତି ପ୍ରଥମ କରି। ଆଜି ପର୍ଯ୍ୟନ୍ତ ପ୍ରଭୁ ଆସନ୍ତି କୁନ୍ତୀଙ୍କ ପାଖକୁ, କୁନ୍ତୀ ଯାଆନ୍ତିନି ପ୍ରଭୁଙ୍କ ପାଖକୁ।
ଆଜି ମା କୁନ୍ତି ଯାଉଛନ୍ତି ପ୍ରଭୁଙ୍କ ପାଖକୁ। ନମସ୍ତେ ପୁରୁଷಂ। ଖାଲି ଯାଇନାହାନ୍ତି, ହାତ ଯୋଡ଼ିଛନ୍ତି, ପ୍ରଣାମ କରିଛନ୍ତି। ହେ ପରମ ପୁରୁଷ, ହେ ଅନାଦିରାଦି ଗୋବିନ୍ଦ, ହେ ଜଗତର ସ୍ରଷ୍ଟା, ତୁମେ ପାଳନକର୍ତ୍ତା, ଆପଣଙ୍କୁ ମୋର ବାରମ୍ବାର ବାରମ୍ବାର ପ୍ରଣାମ। ଆଉ ଆପଣ ବଡ଼ କୃପାଳୁ, ମତେ ବହୁତ କୃପା କରିଛନ୍ତି। ଆପଣ ମାକୁ ଯାହା ଦେଇନାହାନ୍ତି ମତେ ଦେଇଛନ୍ତି। ହେଲେ କେମିତି ନା, ତୁମର ମା ହେଲେ ଦେବକୀ ମାତା। ଦେବକୀ ମାତାଙ୍କର ଛଅ ଛଅଟି ସନ୍ତାନକୁ କଂସ ବଧ କଲେ, ରକ୍ଷା କରି ପାରିଲନି ନା? ତୁମ ଦ୍ୱାରା ହେଲାନି ପ୍ରଭୁ ଦ୍ୱାରିକାନାଥ, କିନ୍ତୁ ମୋର ପିଲାମାନେ କେତେ ଥର ମରିବାକୁ ଯାଇଛନ୍ତି, କିନ୍ତୁ ମରିବାକୁ କେବେ ଦେଇନ ପ୍ରଭୁ। ୟାଠାରୁ ବଡ଼ କୃପା କଣ ଥାଇପାରେ? ସତରେ ଆଜି ଜଗତରେ ଆମେ ବଞ୍ଚିଛେ, ଆଜି ସ୍ଥିତିବାନ ହେଇଛେ, କାହା ଲାଗି, କାହା ଶକ୍ତିରେ, କାହା କୃପାରେ? ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଆଶୀର୍ବାଦ। ନଚେତ ଯୋଉଭଳି ବର୍ତ୍ତମାନ ବିଭୀଷିକା, ପ୍ରତି ପଦେ ପଦେ କଳିର ପ୍ରତାରଣା ପ୍ରଭାବ ଆମକୁ ଆନ୍ଦୋଳିତ କରୁଛି, କଷ୍ଟ ଦେଉଛି, ବଞ୍ଚିବା ସହଜ କଥା ନୁହେଁ। କେବଳ ତାଙ୍କରି କୃପା। କୁନ୍ତି ମା ମହାରାଣୀ ପ୍ରଭୁ ମାଗିଛନ୍ତି।